ବକ୍ସ ଅଫିସରେ ଧମାଲ କରୁଛି ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ କୁଲି। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଏହି ଫିଲ୍ମ କୁଲି ଅଗଷ୍ଟ 15 ତାରିଖରେ ରିଲିଜ ହୋଇଯାଇଛି। ଫିଲ୍ମଟିର ଟ୍ରେଲରଟିକୁ ଯେତିକି ମାତ୍ରାରେ ଭଲ ପାଇବା ମିଳିଥିଲା, ରିଲିଜ ହେବା ପରେ ତାଠୁ ଅଧିକ ମାତ୍ରାରେ ଭଲ ପାଇବା ମିଳିଛି। ଏହି ଫିଲ୍ମଟି ପ୍ରଥମ ଦିନରେ ବକ୍ସ ଅଫିସରେ 65 କୋଟି ଟଙ୍କାର ଏକ ଚମତ୍କାର କଲେକ୍ସନ ସହିତ ନିଜର ଖାତା ମଧ୍ୟ ଖୋଲିଥିଲା। ଦ୍ୱିତୀୟ ଦିନରେ ଫିଲ୍ମଟି ବହୁତ ରୋଜଗାର କରିଥିଲା ଏବଂ ବକ୍ସ ଅଫିସରେ 100 କୋଟି ଟଙ୍କା ଅତିକ୍ରମ କରିଛି। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖାଦେଇଛି। ବିଭିନ୍ନ ଭାଷାରେ ରିଲିଜ ହୋଇଥିବା ମୁଭିଟି ବକ୍ସ ଅଫିସର କଲେକ୍ସନରେ ମଧ୍ୟ ଧମାଲ କରୁଛି। କୁଲି ମାତ୍ର 2 ଦିନରେ 100 କୋଟି ଟଙ୍କା ପାର କରି ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଏହି ଫିଲ୍ମଟି 2025 ମସିହାରେ 100 କୋଟି ଟଙ୍କା ରୋଜଗାର କରିଥିବା ସବୁଠାରୁ ଦ୍ରୁତତମ ଫିଲ୍ମ ପାଲଟିଛି। ଏହି ରେକର୍ଡ ଛାବାଙ୍କ ନାମରେ ଥିଲା, ଯିଏ 3 ଦିନରେ ମଧ୍ୟ ସଫଳତା ହାସିଲ କରିଥିଲେ। ଏବେ ରଜନୀକାନ୍ତଙ୍କ କୁଲି 2025ରେ 100 କୋଟି କ୍ଲବରେ ସାମିଲ ହୋଇଥିବା ସବୁଠାରୁ ବଡ଼ ଫିଲ୍ମ ପାଲଟିଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।